ଜଳବିବାଦ ମାମଲାରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଝଟକା। ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜଷ୍ଟିସ୍ ଏସ୍ ଏ ବୋବଡେ ଏବଂ ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି କରି କେନ୍ଦ୍ରକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର ଟାଳଟୁଳ ନୀତି ଗ୍ରହଣ କରୁଥିବା ବେଳେ ଏହା ସପକ୍ଷରେ ନଥିବା କୋର୍ଟକୁ ଜଣାଇ ଛତିଶଗଡ଼ ଜଣାଇଥିଲା ଏବଂ ଟ୍ରିବ୍ୟୁନାଲ ଗଠନ ପାଇଁ କିନ୍ତୁ ଅଡ଼ି ବସିଥିଲା ଓଡ଼ିଶା। କୋର୍ଟ ଆଜି ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏକଥା ସ୍ପଷ୍ଟ ହୋଇସାରିଛି ଯେ ମହାନଦୀ ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲ ଗଠନ କରିବେ କେନ୍ଦ୍ର ସରକାର। ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କର ଏହି ଝଟକା ଲାଗିଛି। ମାସେ ମଧ୍ୟରେ ଟ୍ରିବ୍ୟୁନାଲ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିଗମାନନ୍ଦ ପୃଷ୍ଟି ଆମ ପ୍ରତିନିଧି ରହିଛନ୍ତି। ପ୍ରମେୟ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିଗମାନନ୍ଦ, କଣ ମୋଟାମୋଟି ଭାବେ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ?
ସୁପ୍ରିମକୋର୍ଟରେ ଓଡ଼ିଶା ପାଇଁ ଏକ ବଡ଼ ବିଜୟ ହୋଇଛି। ଓଡ଼ିଶା ସବୁବେଳେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଦାବି କରି ଆସୁଥିଲା। ଆଜି ସୁପ୍ରିମକୋର୍ଟ ତାହାକୁ ମଞ୍ଜୁର କରିଛନ୍ତି।
ଆଜ୍ଞା।
ମାସେ ସମୟ ଦେଇଛନ୍ତି କେନ୍ଦ୍ରକୁ। ମାସେ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିବାକୁ ହେବ।
ହୁଁ।
ଏହା ହେଉଛି ଓଡ଼ିଶାକୁ ଏକ ବଡ଼ ବିଜୟ। କେନ୍ଦ୍ର ସରକାର ବାରମ୍ବାର, କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ କହିଥିଲେ ଯେ ଆଲୋଚନା ମାଧ୍ୟମରେ ଏହି ବିବାଦର ସମାଧାନ ହେଉ, କିନ୍ତୁ ଓଡ଼ିଶା ସରକାର ଏହାକୁ ଅଗ୍ରାହ୍ୟ କରିଦେଇଥିଲା।
ଓକେ।
ଓଡ଼ିଶା ସରକାରଙ୍କ ପକ୍ଷରୁ ବରିଷ୍ଠ ଓକିଲ କହିଥିଲେ ଯେ ପୂର୍ବରୁ ଆଲୋଚନା ହୋଇଛି, ଆଲୋଚନାରେ କୌଣସି ସମାଧାନର ରାସ୍ତା ବାହାରି ନାହିଁ, ତେଣୁ ଆଉ ଥରେ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ।
ହୁଁ ହୁଁ
ସୁପ୍ରିମକୋର୍ଟ ଖଣ୍ଡପୀଠ ମଧ୍ୟ ଏକଥାକୁ ବୁଝିଲେ।
ହୁଁ
ଲୋକସଭାରେ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ମନ୍ତ୍ରୀ, ସେଥିରେ ମନ୍ତ୍ରୀ କହିଥିଲେ ଯେ ଯୋଉ ଆଲୋଚନା କରି ଏହାର ବିବାଦର ସମାଧାନ ପାଇଁ ଆଉ ସମ୍ଭବ ନୁହେଁ।
ହୁଁ
ତେଣୁ ସେଇ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ମନ୍ତ୍ରୀ, ସେ ଷ୍ଟେଟମେଣ୍ଟକୁ ସ୍ୱୀକାର କଲେ ଏବଂ ଶେଷରେ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଲେ, ଟ୍ରିବ୍ୟୁନାଲ ଗଠନ କରିବା ପାଇଁ। କେନ୍ଦ୍ର ସରକାର ଆଉ ଗୋଟିଏ କଥା କହିଲେ ଯେ ସବୁ ଦେଶ ପାଇଁ ବର୍ତ୍ତମାନ ଗୋଟିଏ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କେନ୍ଦ୍ର ଚାହୁଁଛି। ଗୋଟିଏ ମାସ ଭିତରେ ଗଠନ ହବ, ସମଗ୍ର ଦେଶ ପାଇଁ ଗୋଟିଏ ଟ୍ରିବ୍ୟୁନାଲ ଗଠନ ହବ। ଯଦି ଏଇ ଟ୍ରିବ୍ୟୁନାଲ, ମହାନଦୀ ଟ୍ରିବ୍ୟୁନାଲ କୁ ସେଥିରେ ମଧ୍ୟ ସାମିଲ କରି ଦିଆଯାଇପାରିବ।
ହୁଁ
ତେଣୁ କେନ୍ଦ୍ର ତାଙ୍କୁ ଗୋଟିଏ ମାସ ଦେଇଛନ୍ତି ଯେ ତୁମେ ଗୋଟିଏ ମାସ ଭିତରେ ଯଦି ସମଗ୍ର ଦେଶ ପାଇଁ ଗୋଟିଏ ଟ୍ରିବ୍ୟୁନାଲ ଗଠନ କରୁଛ କର, ଏବଂ ସେଇ ଟ୍ରିବ୍ୟୁନାଲକୁ ଏଥିରେ ସାମିଲ କରି ଦିଆଯାଇପାରିବ। କିନ୍ତୁ ଆମେ କହିପାରିବା ଯେ ଓଡ଼ିଶା ପାଇଁ ଆଜି ଏକ ବଡ ବିଜୟ ହେଲା। ଓଡ଼ିଶା ବାରମ୍ବାର ଦାବି କରି ଆସୁଥିଲା ଯେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ। କେନ୍ଦ୍ର ସୁପ୍ରିମକୋର୍ଟ ଆଜି ରାଜି ହେଲେ ଏବଂ ନିର୍ଦ୍ଦେଶ ଦେଲେ କେନ୍ଦ୍ରକୁ ଗୋଟିଏ ମାସ ଭିତରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ।
ନା, ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ। ନିଗମାନନ୍ଦ ପୃଷ୍ଟି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଦିଲ୍ଲୀ ପ୍ରତିନିଧି ଯେ ବର୍ତ୍ତମାନ ଓଡ଼ିଶା ପାଇଁ ଗୋଟେ ବଡ଼ ବିଜୟ ଏକଥା ସାମ୍ନାକୁ ଆସୁଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କର ଦୁଇ ଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ। କେନ୍ଦ୍ରକୁ ବର୍ତ୍ତମାନ ଏ ଝଟକା ଲାଗିଛି। ସୁପ୍ରିମକୋର୍ଟଙ୍କର ଏ ଝଟକା ଲାଗିଛି। ମାସେ ମଧ୍ୟରେ ଟ୍ରିବ୍ୟୁନାଲ ଗଠନ ପାଇଁ ଏ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯେଭଳି ଭାବେ ଓଡ଼ିଶା ଦାବି କରି ଆସୁଥିଲା ଏବଂ ମହାନଦୀ ଜଳ ବିବାଦର ଗୋଟେ ସ୍ଥାୟୀ ସମାଧାନର ବାଟ ଖୋଜା ଚାଲିଥିଲା ଏବଂ ସ୍ଥାୟୀ ସମାଧାନର ବାଟ ବାହାର କରିବା ପାଇଁ ସମସ୍ତେ କହୁଥିଲେ, କିନ୍ତୁ କୌଣସି ସମାଧାନର ବାଟ ବାହାରି ପାରୁନଥିଲା ଏବଂ ମାମଲା ସୁପ୍ରିମକୋର୍ଟଙ୍କ ନିକଟରେ ପହଞ୍ଚିବା ପରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ମହାନଦୀ ଜଳ ବିବାଦ ମାମଲାରେ ବର୍ତ୍ତମାନ ଟ୍ରିବ୍ୟୁନାଲ ଗଠନ କରାଯିବ, କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବେ। ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି।